ବେଲପଣା କଲେ ହିରୋଇନ ଭୂମିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭୂମିକା ଦାସକୁ ଖୁବ୍ ଭଲ ଭାବରେ ଜାଣନ୍ତି। ଅଲିଉଡର ଚୁଲବୁଲି ନାୟିକା ହେଉଛନ୍ତି ଭୂମିକା। ସେ ତାଙ୍କର ଚୁଲବୁଲି ଅନ୍ଦାଜରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ମାତ୍ର 5 ବର୍ଷ ବୟସରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଶିଶୁ କଳାକାର ଭାବରେ ଦର୍ଶକମାନେ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ। ଏଥିପାଇଁ ସେ ଅନେକ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାପରେ ପରେ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ସମୟରେ, ଅର୍ଥାତ୍ ଖୁବ୍ କମ୍ ବୟସରୁ ହିଁ ସେ ତୁମ ଲଭ୍ ଷ୍ଟୋରି ଫିଲ୍ମରେ ନାୟିକା ଭାବରେ ଅଭିନୟ କରିଥିଲେ। ତାଙ୍କର ନାୟିକା ଭାବରେ ଅଭିନୟକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ ଆଉ ତାଙ୍କୁ ଖୁବ୍ ଭଲ ପାଇବା ଦେଇଥିଲେ, ଯାହାଫଳରେ କି ତୁମ ଲଭ୍ ଷ୍ଟୋରି ଫିଲ୍ମଟି ସୁପରହିଟ୍ ହୋଇଥିଲା। ଖୁବ୍ ସୁନ୍ଦର ଅଭିନୟ କରିବା ସଙ୍ଗେ ସଙ୍ଗେ ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି। ସେ ତ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମ କରିସାରିଛନ୍ତି, କିନ୍ତୁ ଏବେ ଯାହା ସୂଚନା ମିଳିଛି ଯେ ସେ ଏକ ଛତିଶଗଡ଼ି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଅର୍ଥାତ୍ ନୂଆ ଏକ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସେ ବହୁତ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଯେ ସେ ଛତିଶଗଡ଼ି ଫିଲ୍ମରେ ମଧ୍ୟ ନିଜର ପାରଦର୍ଶିତା ଖୁବ୍ ଭଲ ଭାବରେ ଦେଖାନ୍ତୁ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଭୂମିକା ଦାସ। ତା ସହିତ ସେ ନିଜେ ବେଲପଣା ତିଆରି କରୁଛନ୍ତି। ସେ ଶାଢ଼ୀ ପିନ୍ଧି ସଜବାଜ ହୋଇ ବେଲପଣା ପ୍ରସ୍ତୁତ କଲେଣି ସକାଳୁ ସକାଳୁ। କହୁଛନ୍ତି ଯେ ମୁଁ ପ୍ରତିବର୍ଷ ବେଲପଣା ତିଆରି କରେ ଆଉ ଏହି ବେଲପଣା ମୁଁ ମୋ ମାଙ୍କ ଠାରୁ ଶିଖିଛି, ଯାହାକି ଖୁବ୍ ସ୍ୱାଦିଷ୍ଟ। ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଆଉ ଏହି ଭିଡିଓଟିକୁ ଦେଖି ଲୋକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି ଭୂମିକାଙ୍କୁ। ଆମେ ମଧ୍ୟ ଆଶା କରୁଛୁ ଭୂମିକା ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଆଉ ଖୁବ୍ ନାଁ କମାନ୍ତୁ, ଓଡ଼ିଶାର ନାଁକୁ ମଧ୍ୟ ରଖନ୍ତୁ। ଆମ ଅଫିସ ରିପୋର୍ଟର ପରିବାର ତରଫରୁ ମଧ୍ୟ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଭଗବାନ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। Bureau report, office reporter.